ମୁଁ ଟ୍ୟାକ୍ସ ଦଉନି ଶଳା, ଚପଲ ଖଣ୍ଡେ ଯୋଉଠି ହଉଛି ସେଠି ଦେଖୁନାହାନ୍ତି, ଟେଷ୍ଟିଂ କରିବି ବୋଲି। ହଁ, ପୁରା ସହଯୋଗ କରିବ। ହଁ, ଯାହା ଯାହା ଦରକାର ତମେ ମାଗିବେ, ସବୁ ଦବ। କୌଣସି
ଆମର ସ୍ୱତନ୍ତ୍ର ଡାଏରୀ ଚନ୍ଦା।
ୟାଙ୍କର ମ୍ୟାନେଜର ଅଲଗା, ୟାର ଇଏ
ରଖି ଛାଡ଼ିଛନ୍ତି। ବର୍ତ୍ତମାନ ଆମେ ଯେଉଁ ସାମ୍ପଲଟା ନେବା, ତା ଭିତରେ ଯଦି କିଛି ସେ ମଝିରେ
ଆସି ଟେଷ୍ଟିଂ ହେଇକି ଗଲା ମୋ
ଏଇଟା ଟେଷ୍ଟିଂ ଲ୍ୟାବ୍।
ଦେଖେ।
ଅଛି, ଦେଖିବା।
ଆଜ୍ଞା, ମୁଁ କ୍ଷୀରଟା ଟିକେ ହେଲା କଣ ହେଲା, ଗୋଟେ ପରିବାର ଚାଷୀ ମରିଯିବେ ନା, ମୁଁ ମୋର କ୍ଷୀରଟା ଜଗିବି ନା ଜଗିବି? ମୋର ହେଉଛି କର୍ତ୍ତବ୍ୟ।
ଆଚ୍ଛା, ଯେ ଯୋଉ କଣ୍ଟାକ୍ଟ କରୁଛନ୍ତି, କାହାକୁ କଣ୍ଟାକ୍ଟ କରି କରୁଛନ୍ତି?
ଆମେ ଡାଇରେକ୍ଟ ଜେନେରାଲ ମ୍ୟାନେଜର, ଆମର ୟୁନିଟ୍ ଇନଚାର୍ଜ, ଆମେ
ଏଠି କିଏ ଅଛନ୍ତି ଜେନେରାଲ ମ୍ୟାନେଜର, ୟୁନିଟ୍ ଚାର୍ଜ କିଏ ଅଛନ୍ତି?
ଜେନେରାଲ ମ୍ୟାନେଜର ହେଲେ ଅଛି ଯୋଉ ହୃଷିକେଶ।
ଏ ଏଜେନ୍ସିର
ଇନେ ପୁମୁଲ। ପୁମୁଲ।
ପୁମୁଲ।
ଓମଫେଡର ପୁମୁଲ, ଏଇଟା ପୁରୀ ମିଲ୍କ ନୁହଁ।
ଆଚ୍ଛା, ଆକ୍ଚୁଆଲି ଏଇଟା ପୁମୁଲ।
ପୁମୁଲ।
ଏବେ ଠିକ କହିଲେ। ଆଚ୍ଛା, ଏଇଟାର ମ୍ୟାନେଜର ଯିଏ ଅଛନ୍ତି, ସେ ବୁଝାବୁଝି କରୁଛନ୍ତି?
ଜଣେ ଏଥିରେ ଅଛନ୍ତି ସେକ୍ରେଟାରୀ, ସେ ବୁଝାବୁଝି କରୁଛନ୍ତି।
ତାଙ୍କୁ ଟିକେ ଡାକ।
ଆଜ୍ଞା, ମୁଁ ତ କହୁଛି।
ତାଙ୍କୁ ପଚାରିବା, ପେପର୍ସ ଦେଖିବା, ଯାହା ଦେଖିବା ନା।
ହଁ, ଠିକ। ଆପଣ ପରିଚୟଟା ମୁଁ ଜାଣିପାରିବି।
ମୁଁ ସପ୍ଲାଇ ଇନ୍ସପେକ୍ଟର ଅଛି।
ଆଜ୍ଞା।
ଫୁଡ ଅଫିସ, ଫୁଡ ସେଫ୍ଟି ଅଫିସର ସେ ଅଛନ୍ତି।
ଆଜ୍ଞା, ଠିକ ଅଛି।
ଜଏଣ୍ଟ
ନାହିଁ ଆଜ୍ଞା, ସେଥିପାଇଁ ଆମେ
କେତେ
କଣ ବାଜୁଛନ୍ତି ଗଲେ?
ଯାଉଛି, ରହିଥା ଟିକେ ଯାଉଛି।
ଆମର ସବ୍ କଲେକ୍ଟର ସାର୍ ଗୋଟେ ଟିମ୍ ଗଠନ କରିଥିଲେ। ଆମେ ଟିମ୍ କପାସି, ଜଲାଲପୁର और ଏଇ ନୂଆଗାଁ ପାଇଁ ଗୋଟେ କମ୍ପ୍ଲେନ୍ ଥିଲା। ସେ ତିନିଟା ୟୁନିଟ୍ ଆମେ ଭିଜିଟ୍ କରିଥିଲେ और ଆମେ ତିନିଟା ଭିଜିଟ୍ରେ ଯେଉଁଟା ସାମ୍ପଲ୍ ଆମର ପାଖରେ ଆଭେଲେବଲ୍ ଥିଲା, ଆମେ ତାକୁ ଉଠେଇଛନ୍ତି, ଡ୍ର କରିଛନ୍ତି। ଏଠାରେ ଏବେ ଚାଲୁଛି, ଅଣ୍ଡର ପ୍ରୋସେସ୍। ସେଇଟା ସରିଯାଇଥିଲା, ଏଇଟା ଆମେ କରିଛନ୍ତି। ତାପରେ ରିପୋର୍ଟ ବେସ୍ରେ ଯାହା ହେବ, ନେସେସରି ଆକ୍ସନ୍ ନିଆଯିବ। ସେଇଟା ତ କପାସି ମିଲ୍କ ଓମଫେଡ଼ର ମିଲ୍କ ଚିଲିଂ ସେଣ୍ଟର ଥିଲା और ସେଇଟା ବି ଗୋଟେ ଆମେ ଓମଫେଡ଼କୁ କହିବା ଜଷ୍ଟ ଗୋଟେ କନଫର୍ମେସନ୍ ପାଇଁ କି whether it is milk chilling center, କାହିଁକି ସେପଟେ ସେ ଜାଗାରେ କିଛି ପ୍ରଡ଼କ୍ଟ ନଥିଲା। ସେ ଜାଗାଟା ଯେଉଁ ଆମେ ପହଞ୍ଚିବା ଭିତରେ ଜଲାରେ ଥିଲା, ଆମେ ଉଠେଇ ଦେଇଛନ୍ତି ସାମ୍ପଲ୍, ସେଇଟା ବି ଆମେ ପଠେଇ ଦେବା ସେଇଟା। और ଆଜ୍ଞା।
ଏଠି ଯୋଉ ନୂଆ ଗାଁ ଆସିଥିଲେ, ଅନେକ ପ୍ରଡକ୍ଟ ଥିଲା, କୋଉ କୋଉ ପ୍ରଡକ୍ଟ ଆପଣ ସାମ୍ପଲ ନେଲେ?
ପ୍ରାୟ ମ୍ୟାକ୍ସିମମ୍ ଯେଉଁଟା ଅଦର ଷ୍ଟେଟ୍ର ଅଛି, ଆମେ ଉଠେଇଛନ୍ତି ଯେତିକି ଆମେ ପାରିପାରିବା, because ଆମର ବି ଗୋଟେ ଲିମିଟ୍ ଥାଏ। ବଟ୍ ମୁଁ ଟ୍ରାଏ କରିଛି ସବୁ ଉଠେଇବା ପାଇଁ और ସେଇଟା ଆମେ କରିଦେଇଛନ୍ତି और ପଠେଇବା। ସେଇଟା ଆପଣ ରିପୋର୍ଟ ଜାଣିଯିବେ। ଡିଫରେଣ୍ଟ ବ୍ରାଣ୍ଡ ଅଛି, ତାମିଲନାଡ଼ୁ ଅଛି, ବଡ଼ କମ୍ପାନୀ, ଛୋଟ କମ୍ପାନୀ, ସେଇଟା ତ ଆମେ ଜାଣିନାହାନ୍ତି ନା ପ୍ରଡ଼କ୍ଟ ଉପରେ। ସେଇଟା ଆମେ ପଠେଇଲେ ରିପୋର୍ଟଟା ଯାହା ଆସିବ ଆପଣ ଦ୍ୱାରା ଆପଣ।
କିଛି ଖୋଲା ସାମଗ୍ରୀ ବି ଥିଲା, ଘିଅ ଆଉ ଇଏର କିଛି ଖୋଲା ସାମଗ୍ରୀ ବି ଥିଲା?
ନାଇଁ, ଏଇଟା ସିଲ୍ଡ ହିଁ ଥିଲା, ସିଲ୍ଡ ହିଁ ଥିଲା। और ये ରଜିଷ୍ଟର ଇଏ ଅଛି, जो ୟୁନିଟ୍ ଅଛି, ରଜିଷ୍ଟର ହିଁ ଥିଲା। ତ ଆମେ
ଆମେ ଯୋଉ ଭିଜୁଆଲ ନଉଥିଲେ ଆଜି ଭିତରେ?
ନାଇଁ, ସେଇଟା ଏକ୍ସପାୟରି ପ୍ରଡ଼କ୍ଟ। ସେ ବି ଆମେ ତାଙ୍କ କମ୍ପାନୀ ସାଙ୍ଗରେ ବି କଥା ହେଇଛନ୍ତି। ଆକ୍ଚୁଆଲି କ'ଣ ଅଛି, ଯେଉଁ ବଡ଼ ବଡ଼ କମ୍ପାନୀ, ସେ ତାଙ୍କର ହିଁ ଡିଷ୍ଟ୍ରକ୍ସନ୍, ଯେଉଁ ଡିଷ୍ଟ୍ରକ୍ସନ୍ କରନ୍ତି ସେମାନେ ହିଁ ଆସି, ଅଦରୱାଇଜ୍ ଏମାନେ ମିସୟୁଜ୍ କରିଦିଅନ୍ତି। और ସେ ଆମେ ତାଙ୍କ ସାଙ୍ଗେ କଥା ବି ହେଇଛୁ, ସେ ଡିଷ୍ଟ୍ରକ୍ସନ୍, because ତାଙ୍କ ଟାଇମ୍ ଟିକେ ସେଡ୍ୟୁଲ୍ ପ୍ରୋବ୍ଲେମ୍ ଥିଲା। ସେ କହିଲେ ମ୍ୟାଡ଼ାମ୍ ସେ କରିଦେବେ, କହିଛନ୍ତି ଆସି କରିଦେବେ ସେମାନେ ଯେଉଁ ପ୍ରଡ଼କ୍ଟର କମ୍ପାନୀ ବାଲା। ନାଇଁ, ମୁଁ ନାଇଁ, ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି ମୋର କହିବା ବି ଠିକ୍ ନାହିଁ। ପ୍ରଡ଼କ୍ଟ ଆମେ ଖାଲି ଦେଖିଦେଲେ ଜଣା ହେବନି, ରିପୋର୍ଟଟା ହିଁ ସଠିକ୍ ରହିବ।
ଯୋଉ ଏକ୍ସପାୟରି ଜିନିଷ ଗୁଡାକ?
ନାଇଁ, ଏକ୍ସପାୟରି ଯେଉଁଟା ସେଇଟା ହିଁ କହୁଛି, ଡିଷ୍ଟ୍ରକ୍ସନ୍ ପାଇଁ ସେମାନେ ଆମେ ବି କଥା ହେଇଥିଲେ, କମ୍ପାନୀ ଆଡ଼ମିଟ୍ ବି କଲେ ମ୍ୟାଡ଼ାମ୍, ସେ କହିଥିଲେ ତାଙ୍କ ସେଟଲମେଣ୍ଟ କ'ଣ ବିଲ୍ ସେଟଲମେଣ୍ଟ ପ୍ରୋବ୍ଲେମ୍ ଅଛି, ସେଇଟା ସର୍ଟ ଆଉଟ୍ ହେଇଗଲେ ସେମାନେ ଡିସ୍ପୋଜ୍, ନହେଲେ ସେ ବି ବିଲ୍ ପାଉନାହାନ୍ତି। ସେ ଯାହା ଷ୍ଟେଟମେଣ୍ଟ ଅଛି, ଆମେ କମ୍ପାନୀକୁ ବି ନୋଟିଫାଏ ବି ଆଣୁଛନ୍ତି କି ଆପଣ ତାକୁ ଡିଷ୍ଟ୍ରକ୍ସନ୍ କରନ୍ତୁ। ସେ କରିବେନି, କମ୍ପାନୀ କରିବେ।
ଜଲାଲପୁର ଆଉ କପାସିର କିଛି ଫୁଡ ଲାଇସେନ୍ସ ବା ଅନ୍ୟ କିଛି ଲାଇସେନ୍ସ କିଛି ଆପଣ ହସ୍ତଗତ ହେଲା କି?
ଆଜ୍ଞା। ନାଇଁ, ଆମେ ତାଙ୍କୁ ଲାଇସେନ୍ସ ପାଇଁ କହିଛନ୍ତି।
As per Puri milk union, ଏଟା ଯେଉଁ ଏରିଆ ଅଛି ସେଟା ଆମ ରେଞ୍ଜରେ, ଆମ ଡିଷ୍ଟ୍ରିକ୍ଟରେ ନାହିଁ। ବଟ୍ ମୁଁ ଏବେ କମ୍ୟୁନିକେଟ୍ କରିଦେବି ପୁରୀ ଡିଷ୍ଟ୍ରିକ୍ଟରେ, ସେ ତାଙ୍କ ଏରିଆରେ ଯାଇକି ଯାହା ତଦନ୍ତ କରିବେ। ବଟ୍ ଆମ ସାଇଡ଼୍ରୁ ଆମେ ସାମ୍ପଲ୍ ଉଠେଇ ଦେଇଛନ୍ତି, ସୋ that precautionary ସେ ସେକେଣ୍ଡ ଟାଇମ୍ ନ ରହିପାରେ, ଉଠେଇ ଦେଇଛନ୍ତି। ତାପରେ ପୁରୀକୁ କହିଦେବି କରିଛନ୍ତି, ତାପରେ ଆମେ ନୋଟିସ୍ ଗୋଟେ କରିକି ଲାଇସେନ୍ସ ପାଇଁ ଦେଇଛି ତାଙ୍କୁ କରିବା ପାଇଁ।
କେବେ ସୁଦ୍ଧା ଏ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଏଇ ଯେଉଁ ଆପଣଙ୍କର ସାମ୍ପଲ କଲେକ୍ସନ ହେଲା?
ସେଇଟା ଆମ ତ ପଠାଇବାର କାମ ଅଛି। ସେ ରିପୋର୍ଟ ଯେଉଁଦିନ ଦେବେ, ଆପଣ କମ୍ୟୁନିକେଟ୍, ଆଙ୍କୁ ବି ପାର୍ଟିକୁ ବି କମ୍ୟୁନିକେଟ୍ ହେବ, ରେସ୍ପେକ୍ଟିଭ ମ୍ୟାନୁଫ୍ୟାକ୍ଚରକୁ ବି କମ୍ୟୁନିକେଟ୍ ହେବ, ସମସ୍ତେ କମ୍ୟୁନିକେଟ୍ ହେଇଯିବ। ମୁଁ ଆପଣଙ୍କୁ ବି ଆମ ଯେଉଁ ସାର୍ ଦ୍ୱାରା କମ୍ୟୁନିକେଟ୍ ଦିଆଯିବ।
ମ୍ୟାଡ଼ାମ, ସେ ଯେଉଁ ଘିଅ କଥା ଯେଉଁ ଆପଣ
ହଁ, ଘିଅ ବି ଆସିଛି। ତାଙ୍କର ଘିଅ ଯେଉଁ ପ୍ରଡକ୍ସନ୍ ହେଇଛି, ସେଇଟା ବି ଆମେ ପଠେଇ ଦେଇଛନ୍ତି।
କେତେ ଲିଟର ଘିଅ ସେଠି ଥିଲା ଆପଣଙ୍କୁ ଆଜି ସାମ୍ପଲ ନେଲେ?
ସେଇଟା ମିନିମମ୍ 3 କି 4 ଲିଟର ଥିଲା, ଅଧିକ ନଥିଲା, ଏକଦମ କମ୍ ଥିଲା। ତାଙ୍କୁ ବି ସେ ଜଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ କରୁଥିଲେ କି ଯାହା ବି ଥିଲା, ଆମେ ତାକୁ ବି ସାମ୍ପଲ୍ ନେଇଯାଇଛନ୍ତି। ଯେଉଁଟା ଆମ ଆଭେଲେବଲ୍ ଥିଲା, ସେଇଟା ଯେଉଁଟା ଆମେ ଆର୍ଟିକଲ୍ ଯାହା ଶୁଣୁଥିଲେ, ଆମେ ସେଇଟା ବି ସାମ୍ପଲ୍ ପଠେଇ ଯାଉଛନ୍ତି।
ଏ ଯେଉଁ ତଦନ୍ତ ବେଳେ କିଛି ପଲିଟିକାଲ ପ୍ରେସର ଆପଣଙ୍କୁ ଆସିଛି?
ମୋତେ ମୁଁ ଫୋନ୍ ଉଠାଏନି। ଆପଣ ଉଠେଇଥିଲେ, ଦେଖିଥିଲେ କି? ଫୋନ୍ କରିବା ସମୟ ଆପଣ ଦେଖିଛନ୍ତି? ମୁଁ ଶୋଇବା ସମୟ, ଖାଇବା ସମୟ, ଖାଇନି, ଆପଣ ଦେଖିଛନ୍ତି? କେଉଁଠି ଫୋନ୍ ଆସିବ ମୋତେ? I have not receive. ମୁଁ ବାକି କାହା କଥା କହିପାରିବିନି, ବଟ୍ ମୁଁ କାହାକୁ କଲ୍ କରିନି କି ନାହିଁ। ମୁଁ ତ ଆପଣ ଦ୍ୱାରା ଯେଉଁଠି ଯେଉଁଠି ଯାଏ, ତ ଆପଣ ମିଶିକି ଆମେ ଗୋଟେ ଗ୍ରୁପ୍ରେ ହିଁ ଯାଇଥିଲେ। ଆପଣ ଦେଖିଥିଲେ ମୁଁ phone, except one person, my family person, ସେଇ ବାରମ୍ବାର ଫୋନ୍ କରିଛନ୍ତି, और କିଏ ନାହାନ୍ତି।
ମ୍ୟାଡ଼ାମ, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ସସ୍ପେନ୍ସ ରହୁଛି ସାଧାରଣ ଲୋକ ଆମମାନଙ୍କର ବି ଯୋଉ ପାଉଡରଟା ରହୁଛି, କ୍ଷୀର ପାଉଡର, ଆକ୍ଚୁଆଲି ସେଟା କ'ଣ?
ଆଜ୍ଞା। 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 ଶୁଣନ୍ତୁ, ଅଧିକ ପ୍ରଡକ୍ସନ୍ ହେଲେ ସବୁ ଟାଇମ୍ ମିଲ୍କ ପ୍ରଡକ୍ସନ୍ ହୁଏନି, କିଛି ପ୍ରିଜର୍ଭେଟିଭ୍ ବି ରହେ। ତ ତାକୁ ଇଏ ପ୍ରିଜର୍ଭ କରିଛନ୍ତି ଯେଉଁ ଟାଇମ୍ ଲିନ୍ ପିରିୟଡ଼ ଯେଉଁଟା କୁହନ୍ତି, ଯେଉଁଟା ଆମର ସାଇଣ୍ଟିଫିକ୍ ଟର୍ମ होता है, ସେଇଟା କ'ଣ ସେଇ ପ୍ରିଜର୍ଭ ଥଣ୍ଡା ଦିନ ଅଧିକ ହେଲେ ଗରମ ଦିନ ତାକୁ କାମ କରେ। ଏମିତି ଯେଉଁ ଯେମିତି ଆମେ କୋଲ୍ଡ ଷ୍ଟୋରେଜ୍ ଥାଏ, ସେଇ ପ୍ରକାର ଇନଡାଇରେକ୍ଟଲି ସବୁ ଟାଇମ୍ ମିଲ୍କ ପ୍ରଡକ୍ସନ୍ ହୋଇପାରିବନି, କାହିଁକି ଲିମିଟ୍ ଥାଏ, ଗୋଟେ ଗାଈର ବି ଲିମିଟ୍ ଥାଏ ସବୁ ଜିନିଷ। ସେଇ ପ୍ରଡ଼କ୍ଟଟା ସେମାନେ ୟୁଜ୍ କରନ୍ତି।
କିଛି ଅସାଧୁ ବ୍ୟବସାୟୀ ଆର ଫାଇଦା ନେଇକି ପ୍ରଡକ୍ଟ ପାଉଡର ତିଆରି କରୁଛନ୍ତି।
नहीं, ଏଟା ପ୍ରୋସିଜର ବହୁତ ଲମ୍ବା ପ୍ରୋସିଜର। अगर इन अगर ଆପଣ ଦ୍ୱାରା ହିଁ अगर ଆମେ ଜାଣି, ଆମେ ଆମ ସାଇଡ୍ ଇନକ୍ୱାରି, ଅଗର ଆପଣ ଡୁପ୍ଲିକେସି କିଛି ଇନଫର୍ମେସନ୍ ଦେବେ, ଆମେ ସେଇଟା ତଦନ୍ତ କରିବେ। ବଟ୍ ଏଇଟା ପ୍ରୋସିଜର ବି ଲମ୍ବା।
ବି ଏମିତି ଧରା ହେଇଛି ଅନେକ ଜାଗାରୁ ବାହାରୁ ଓଡ଼ିଶାରେ, ଆମେ ତାକୁ ବି ଗଣମାଧ୍ୟମରେ
ହଁ, ସେଇଟା କରେକ୍ଟ କହିଛନ୍ତି, ଇନଫର୍ମେସନ୍ ହିଁ କରେକ୍ଟ ଦରକାର। ଆଜି ଆମେ ଯେମିତି ଯାଇଥିଲେ, ମୋତେ ଲାଗୁନି ସେଇଟା ହେଇପାରେ, because ସେଇଟା ଚିଲିଂ ସେଣ୍ଟର ଥିଲା, that is farming ୟୁନିଟ୍ଟା। ଦେଖିବା ଅଗର और କିଛି ଫାଇଣ୍ଡ ଆଉଟ୍। ଆପଣ ଗୋଟେ ଭଲ ମାଧ୍ୟମ ଅଛନ୍ତି ଆମକୁ ଇନଫର୍ମେସନ୍ ଦେବା ପାଇଁ, କାହିଁକି ତାପରେ ଆମେ ଚେଷ୍ଟାରେ ଅଛି ଇଏ ଆସୋସିଏସନ୍, ମାର୍କେଟ ଆସୋସିଏସନ୍କୁ ଟିକେ ଆୱେରନେସ୍ କରିବା ପାଇଁ। ନିଆଲି ଯେଉଁ ଆଙ୍କର, ମୁଁ ତ ଏତେ କଥା ହେଇକି ସାର୍ ସାଙ୍ଗରେ ମିଶିକି ତାଙ୍କୁ ଏଇ ଜିନିଷ ଉପରେ ଟିକେ ଇଏ କରିବା ଅଛି କି କେଉଁଟା ଆପଣ ଆଣିବେ, କେଉଁଟା ନାହିଁ। ତା ଭିତରେ ଆମେ ବି ରାଣ୍ଡମଲି ସାମ୍ପଲ୍, ସେମିତି ଆପଣ ଭାବନ୍ତୁନି ଆମେ ମିଠା ଦୋକାନ ଉପରେ ଇନଡାଇରେକ୍ଟ ମିଠା ହିଁ ୟୁଜ୍ କରୁଛନ୍ତି। ତ ଆମ ସାଇଡ଼୍ରେ ମିଠା ସାମ୍ପଲ୍ ବି ବହୁତ ଯାଏ। ନାଇଁ, ଆମର ବାରକୋଡ଼ ନାହିଁ, ଆମର ଫୁଡ଼୍ ଲାଇସେନ୍ସ ସେଇଟା ଥିଲା ତାଙ୍କ ପାଖରେ। ତ ତାଙ୍କର ଯେଉଁ କନସର୍ନ ମ୍ୟାନୁଫ୍ୟାକ୍ଚର ବି ଅଛି, ତା ସାଙ୍ଗରେ ଆମେ ବି ତାଙ୍କୁ କନଫର୍ମେସନ୍ ପାଇଁକି ଏଇଟା ତାଙ୍କ ପ୍ରଡ଼କ୍ଟ ଅଛି, ଆମେ ସେଇଟା ବି କମ୍ୟୁନିକେଟ୍ କରିଦେଉଛନ୍ତି। ବଟ୍ ଏଇଟା ଅଛି, ଥିଲା।
ମ୍ୟାଡ଼ାମ, ଆପଣ କେମିତି ଜାଣିପାରୁନାହାନ୍ତି ଯେ ଏମିତି ସବୁ ଜିନିଷ ହେଉଛି ବୋଲି କି ଗୋଟେ?
ନାଇଁ, ଆମର ରାଣ୍ଡମଲି ହିଁ ଯାଉଛି। ଏଇଟା ଖରାପ କି ମନ୍ଦ ଆମେ ସାମ୍ପଲ୍ ହିଁ ଦ୍ୱାରା, କାହିଁକି ମୁଁ ତ କହିଲେ ବି ମାନିବେନି। ଆମ ପାଖରେ ଯେତିକି ମୋତେ ପାୱାର ଦେଇଛନ୍ତି, ମୁଁ କହିଦେବି ଖରାପ, ମୁଁ ହେବନି। ସମସ୍ତେ ଗୋଟେ ପ୍ରୁଫ୍ ଦରକାର। ଆଜିକାଲି ଦୁନିଆ ବିନା ପ୍ରୁଫ୍ରେ ମାନିବେ ନାହିଁ। ଗୋଟେ ଡକ୍ଟର ମେଡ଼ିସିନ ଦେବା ପାଇଁ ରିପୋର୍ଟ ମାଗିବ, ମୋ ପାଖରେ ରିପୋର୍ଟ ନାହିଁ, ମୁଁ କେମିତି ଦେବି? ରିପୋର୍ଟ ଆସିଲେ ହିଁ ଯାହା ମୁଁ ଷ୍ଟେଟମେଣ୍ଟ ଦେଇପାରିବି ନା। ମୁଁ ଚେଷ୍ଟା କରିବି ଆପଣଙ୍କୁ ରିପୋର୍ଟ ବି ଆମ ଆପଣ ଦ୍ୱାରା ହିଁ କମ୍ୟୁନିକେଟ୍ ସାର୍ ଦ୍ୱାରା କରିଦିଆଯିବ।
ଆଜି ଫୁଡ଼୍ ସେଫ୍ଟି ବାଲା, ତାପରେ ଲୋକାଲ ପୋଲିସ ଆଣ୍ଡ ତହସିଲଦାର ଆସିଥିଲେ ଆମର ଭିଜିଟ୍ କରିବା ପାଇଁ। ସେମାନେ ଆମେ ବିଭିନ୍ନ ଅଲ୍ ଇଣ୍ଡିଆରୁ ବିଭିନ୍ନ କମ୍ପାନୀରୁ କ୍ଷୀର ପାଉଡ଼ର, ଅମୁଲ, ଆଇଟିସିର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ସେମାନେ ସେଇଟା ଯେଉଁ ସବୁ ସାମ୍ପୁଲ୍ ସବୁ ଆମ ଗୋଦାମରେ ଥିଲା, ସେମାନେ ତାକୁ ନେଇ ତାକୁ ପୁରା ସିଲ୍ କରି ତାଙ୍କ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ନେଲେ।
କ'ଣ ଆପଣ ଭାବୁଛନ୍ତି, କାହିଁକି ଗୋଟେ ହଠାତ୍?
କାହିଁକି ଏମିତି ହେଇଛି? ମୁଁ ଭାବୁଛି କିଛି ମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଆମେ ତ ସାର୍ ଆମର ସମ୍ପୂର୍ଣ୍ଣ GST filing ହେବା, ଇନକମ୍ ଟ୍ୟାକ୍ସ, ତାପରେ ଏଭ୍ରି ସେଲ୍ସର ପ୍ରତ୍ୟେକ ଜିନିଷକୁ ସାର୍ ତନ୍ନ ତନ୍ନ କରି ଆମ ସିଷ୍ଟମରେ ଏଭ୍ରିଥିଙ୍ଗ ଅଛି, ସବୁ ଦେଖିଲେ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ନନ୍ ବିଲିଂରେ ଜିନିଷ ଆଣି ଏଠି ସବୁ ଲୋକମାନଙ୍କୁ ୱିଦାଉଟ୍ GSTରେ, ୱିଦାଉଟ୍ we ବିଲ୍ରେ ମାଲ ଦେଉଛନ୍ତି, ଯେଉଁମାନଙ୍କର କି ଫୁଡ଼୍ ଲାଇସେନ୍ସ ନାହିଁ। ଏ ବେପାର କରିବା ପାଇଁ ଫୁଡ଼୍ ଲାଇସେନ୍ସ ନିହାତି ଦରକାର, ଫୁଡ଼୍ ଲାଇସେନ୍ସ ନାହିଁ।
ଆଉ ମୁଁ ବି ଏଠି ଉପସ୍ଥିତ ଥିଲି। ମ୍ୟାଡ଼ାମ୍ ଜଣେ ଫୋନ୍ କଲେ। ତେଣୁକରି ଫୁଡ଼୍ ଲାଇସେନ୍ସ ନଥିବା ଲୋକମାନେ ଏ ଜିନିଷ କରୁଛନ୍ତି, ନିୟରେଷ୍ଟ ଲୋକ ମାନେ ଏରିଆରେ କରୁଛନ୍ତି ଏବଂ ତାଙ୍କର ପଲିଟିକାଲ ପ୍ରେସର ରହୁଛି କି କ'ଣ ମୁଁ ବୁଝିପାରୁନି। ଡାଇରେକ୍ଟ ବି ପଲିଟିକାଲ ଇଏରୁ ଫୋନ୍ ଆସୁଛି, ଆଡ଼ୁ ତାଡ଼ୁ ଫୋନ୍ ଆସୁଛି ଯେ ଆପଣ କାହିଁକି ଫୁଡ଼୍ ଲାଇସେନ୍ସ ମାଗୁଛନ୍ତି। ଆଉ
ଆପଣଙ୍କର କିଛି ଏକ୍ସପାୟାରି ଜିନିଷ ବି ମିଳିଲା ଆଜି?
ଆମର ଏକ୍ସପାୟାରି ଜିନିଷ ଏଭ୍ରି କମ୍ପାନୀ ଗୋଟେ ଦେଖନ୍ତୁ, ଅମୁଲ କମ୍ପାନୀ ତାର ଯେଉଁ ଆଇଟମ୍ ସବୁ ଆସୁଛି, ଗୋଟେ ଏକ୍ସପାୟାରି ସେଟଲମେଣ୍ଟ ଥାଏ। ମନେକର କୌଣସି ଜିନିଷ ଆସିଛି, ସେ ଏକ୍ସପାୟାର ହେଇଗଲା, ସେଇଟା ଆମେ ଗୋଦାମରେ ତାକୁ ସାଇଡ଼୍ କରି ରଖିବୁ ଏବଂ କମ୍ପାନୀ ବାଲା ଆସିବେ, ଅମୁଲ କମ୍ପାନୀ ବାଲା ଆସିବେ, ତାକୁ ସେମାନେ ସେଟେଲ୍ କରି ଉପଯୁକ୍ତ ପ୍ରାପ୍ୟ ଆମକୁ ଦେବେ। ଯେପର୍ଯ୍ୟନ୍ତ ଆମକୁ ମାନେ ଆମେ ମନେକର ଏକ୍ସପାୟାର ମାଲଟାକୁ ଆମେ ଫୋପାଡ଼ି ଦେବୁ କିମ୍ବା ଲୋକଙ୍କୁ ବିକିଦେବୁ, ଆମକୁ ପଇସା ମିଳିବନି, ଆମ ବିଲ୍ର ପଇସା ମିଳିବନି। ସୋ that ଆମେ ଅପେକ୍ଷା କରୁ। ଏଇଟା ହେଉଛି ଗୋଟେ ପ୍ରପର୍ we ପ୍ରତ୍ୟେକ କମ୍ପାନୀମାନଙ୍କର। ଆପଣ କୁହନ୍ତୁ ବ୍ରିଟାନିଆ କୁହନ୍ତୁ, ITC କୁହନ୍ତୁ, ଯେତେ କମ୍ପାନୀ ଅଛି, ପ୍ରଡ଼କ୍ଟ ଗୋଟେ ଡିଷ୍ଟ୍ରିବ୍ୟୁଟର ଆଣିଲେ କିଛି ନା କିଛି ଫାଟିଯାଏ, କିଛି ନା କିଛି ଇଏ ହେଇଯାଏ, ସେଇଟା ସେଟଲମେଣ୍ଟ ହୁଏ। ଡିଲର ପଏଣ୍ଟକୁ କମ୍ପାନୀ ଲୋକ ଆସି ତାକୁ ଉପଯୁକ୍ତ ସେଟଲମେଣ୍ଟ କରି କମ୍ପାନୀ ଲୋକ।
ଆପଣ ଏଇଠି କେତେ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ୍ ଅଛି?
ଆମେ କମ୍ପାନୀର 5-6ଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ।
ପ୍ରଗତିର କିଛି ପ୍ରଡକ୍ଟ ଆପଣ ଆଣୁଛନ୍ତି?
ନା, ଆମେ ପ୍ରଗତିର ପ୍ରଡ଼କ୍ଟ କିଛି ଆଣୁନୁ।
ସେ ଆପଣ ଯେଉଁ ଘିଅ ଏବଂ ଖୁଆ ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ସେମିତି କିଛି ହେଉନି ଆଜ୍ଞା, ଏଠି କୌଣସି କିଛି।
ଆଜି ଯେଉଁ ସାମ୍ପୁଲ ଆପଣଙ୍କର କଲେକ୍ସନ ହେଇକି ଗଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା।
ଯେଉଁ ଘିଅ ଆଜି
ସାମ୍ପୁଲ୍ ଯେଉଁ କଲେକ୍ସନ୍ ହେଲା ସେଟାକୁ ସେମାନେ ଦେଖିବେ, ସେମାନେ ସେଇଟା ଦେଖିବେ। ଲ୍ୟାବ୍କୁ ତ ଗଲା ନା, ଲ୍ୟାବ୍କୁ ଗଲା, ସେମାନେ ଦେଖିବେ।
ତଥାପି ଆପଣ ସେଠି ପ୍ରସ୍ତୁତ ହେଉଛି ଘିଅ ପ୍ରସ୍ତୁତ ହେଉଛି?
ନା, ପ୍ରସ୍ତୁତ ହେଉନି, ସେ ସବୁ ସେ ପ୍ରସ୍ତୁତ ହେଉନି। ସେଇଟା କମ୍ପାନୀ ଜିନିଷ, ସେଇଟା ଆମର ଥିଲା ବା କମ୍ପାନୀ ଜିନିଷ ଥିଲା, ସେମାନେ ସେଇଟାକୁ ଲ୍ୟାବ୍ରେ ନେଲେ ଏବଂ ଟେଷ୍ଟ କରିବେ, ଉପଯୁକ୍ତ ରିପୋର୍ଟ ଦେବେ, ଉପଯୁକ୍ତ ରିପୋର୍ଟ ଦେବେ ସେମାନେ।